ସମ୍ବଲପୁର ଓକିଲ ଆନ୍ଦୋଳନ ଘଟଣା ପରେ ଆଇନ ସେବା ପ୍ରଭାବିତ ନ ହେବା ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ସମ୍ବଲପୁରରେ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଅନେକ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି। କିଭଳି ଭାବରେ ସାଧାରଣ ଜନତା ଏହାଦ୍ୱାରା ପ୍ରଭାବିତ ନ ହେବେ, କୋର୍ଟରେ କେସ୍ ସୁରୁଖୁରୁରେ ଚାଲିବ, ସେ ସବୁକୁ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ବିନା କୌଣସି ପ୍ରତିବନ୍ଧକରେ କୋର୍ଟରେ ମାମଲାର ପରିଚାଳନା ଆରମ୍ଭ ହୋଇଛି। ଡାଟା ରହୁଛି, ଆଇନ ସେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି, କାରଣ ଅନେକ ଓକିଲଙ୍କର ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି। ସମ୍ବଲପୁର ଓକିଲ ଆନ୍ଦୋଳନ ପରେ କିଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ, ବିନା ପ୍ରତିବନ୍ଧକରେ ମାମଲା ପରିଚାଳନା ଆରମ୍ଭ ହେବ, ସାଧାରଣ ଜନତା ଯେଭଳି ହନ୍ତସନ୍ତ ନ ହେବେ ସେଥିପାଇଁ ଅନେକ ପ୍ରକାରର ବ୍ୟବସ୍ଥା, ହେଲ୍ପ ଡେସ୍କ ସ୍ଥାପନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜାମିନ ଆବେଦନ ମଧ୍ୟ କିଭଳି ଗ୍ରହଣ କରାଯିବ ତା ପାଇଁ ମଧ୍ୟ ଆବେଦନ କରାଯାଉଛି। ଡିସେମ୍ବର 13 ପରଠାରୁ 45 ଜଣଙ୍କୁ ଆଇନଗତ ସେବା ପ୍ରଦାନ କରାଯାଇଛି।
ଏମିତିକି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜାମିନ ଆବେଦନ ମଧ୍ୟ କରାଯାଇଛି। ହେଲ୍ପ ଡେସ୍କ ସ୍ଥାପନ କରିବା ପାଇଁ ଜିଲ୍ଲା କୋର୍ଟ ପ୍ରସ୍ତାବ ଦେଇଛନ୍ତି ଏବଂ ମକଦ୍ଦମାକାରୀଙ୍କୁ ଆବଶ୍ୟକ ସହାୟତା ପ୍ରଦାନ କରିବା ପାଇଁ କୋର୍ଟ ବିଲ୍ଡିଂର ଫାଟକରେ ପାରାଲିଗାଲ ସ୍ୱେଚ୍ଛାସେବୀମାନଙ୍କର ସେବା ବା PLVS ଆରମ୍ଭ ହୋଇଛି ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ, ସମ୍ବଲପୁର ସର୍କଲ ଜେଲ୍ ଏବଂ ସମ୍ବଲପୁର ନାରୀ ବନ୍ଦୀ ନିକେତନରେ ମଧ୍ୟ ମକଦ୍ଦମାକାରୀଙ୍କୁ ସୁବିଧା ପାଇଁ ଏହିସବୁ ସେବା ଉପଲବ୍ଧ କରାଯିବ। କେତେକ ମାମଲାରେ ସମ୍ବଲପୁର କୋର୍ଟରେ ହାଜର ହୋଇଛନ୍ତି ରାଜ୍ୟର ଅନ୍ୟ 12 ଓକିଲ। 13 ଡିସେମ୍ବର 2022 ପରଠାରୁ ଗିରଫ ହୋଇଥିବା 45 ଜଣଙ୍କୁ ଆଇନଗତ ସହାୟତା ଯୋଗାଇ ଦିଆଯାଇଛି। ଓକିଲ ଆନ୍ଦୋଳନ ଘଟଣାରେ 23 ଜଣ ଓକିଲ ଗିରଫ ହୋଇଥିବା ବେଳେ 8 ଜଣ କିନ୍ନର ଏବଂ ଜଣେ ସାଧାରଣ ଲୋକ ବି ଅଛନ୍ତି। Gunamani Biswal Sambalpur bureau chief phone ଲାଇନରେ ରହୁଛନ୍ତି। ଗୁଣମଣି, ଅଧିକ ତଥ୍ୟ ବର୍ତ୍ତମାନ ପାଇଁ କ'ଣ ମିଳିପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଆନ୍ଦୋଳନ ହେଲା ପରେ ଗୋଟେ ପ୍ରକାର Bar Council of India Sambalpur bar 1600ରୁ ଉର୍ଦ୍ଧ୍ୱ ମାନେ ସମସ୍ତ ଓକିଲଙ୍କ ଲାଇସେନ୍ସକୁ ରଦ୍ଦ କରିଛନ୍ତି ସାମୟିକ ଭାବେ। ଆପଣ ଦେଖିଥିବେ ଯେ ପର୍ଯ୍ୟାୟକ୍ରମେ ପ୍ରଥମେ 29 ଏବଂ ପରେ 14, ଏ ଦୁଇ ସଂଖ୍ୟା 43 ହଉଛି, କିନ୍ତୁ କିଛି ଓକିଲଙ୍କ ନାଁ ରିପିଟ ଥିଲା, ଫଳରେ ସଂଖ୍ୟା ଖସୁଛି 37କୁ। ଏ 37 ଓକିଲଙ୍କ ଲାଇସେନ୍ସକୁ 18 ମାସ ପର୍ଯ୍ୟନ୍ତ ରଦ୍ଦ କରିଛନ୍ତି। ଘଟଣା ଦେଖିଲେ ଲାଗୁଛି ଯେ ସମ୍ବଲପୁର ବାରରେ ଜଣେ ହେଲେ ଓକିଲ ନାହାନ୍ତି ଯିଏ ବର୍ତ୍ତମାନ କେସ୍ ପରିଚାଳନା କରିପାରିବେ। ଫଳରେ କେମିତି ଆଇନ ସେବା ପ୍ରଭାବିତ ନ ହବ, ବାଧାପ୍ରାପ୍ତ ନ ହବ, ଯୋଉ ମହକିଲ ମାନେ ଯୋଉମାନେ ରହିଛନ୍ତି ଠିକ ସମୟରେ ଠିକଣା ଆଇନ ସେବା ପାଇପାରିବେ, ତାକୁ ନଜର ରଖି ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେମିତି କୁହାଯାଉଥିଲା ଯେ କୋର୍ଟ ବିଲ୍ଡିଂ ଫାଟକରେ ପାରାଲିଗାଲ ସ୍ୱେଚ୍ଛାସେବୀ ବା PLVS ବର୍ତ୍ତମାନ ନିୟୋଜିତ ହେଇସାରିଲେଣି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ମଧ୍ୟ ଏ ଦିଗରେ ଗୁରୁତ୍ୱ ଦେଇଛି। ସମ୍ବଲପୁର ସର୍କଲ ଜେଲ, ସମ୍ବଲପୁର ନାରୀବନ୍ଦୀ ନିକେତନ ଏବଂ ଏ ତମାମ ଯୋଉ ଜେଲ ରହିଛି, ଜେଲ ଗୁଡିକରେ କିଭଳି ଭାବରେ ବେଲ ପିଟିସନ ଯୋଉ ରହିଛନ୍ତି କଏଦୀ ମାନେ, ତାଙ୍କର ବେଲ ପିଟିସନ ମୁଭ କରିବା କଥା ହଉ କିମ୍ବା ସେମାନେ କେମିତି ଆଇନ ସେବା ପାଇପାରିବେ, ଯଦି କାହାର ଶୁଣାଣି ଅଛି ଶୁଣାଣିରେ କେମିତି ଅଂଶଗ୍ରହଣ କରିପାରିବେ, ବିନା ଓକିଲରେ ତ ଏସବୁ ସମ୍ଭବ ନୁହେଁ। ଫଳରେ ରାଜ୍ୟର ଅନ୍ୟ ବାର ଗୁଡିକର ଓକିଲ ମଧ୍ୟ ଏଥିରେ ଭାଗ ନେବା ପାଇଁ ଅନୁମତି ମିଳିଛି ଏବଂ ସେମାନେ ଆସିକି କିଛିଟା ଯୋଉ ତାଙ୍କର ମହକିଲଙ୍କର କେସ୍ ବା ମାମଲାରେ ସେମାନେ ନିଜେ ଏପିୟର କରିଛନ୍ତି। ଏମିତିକି ଆପଣ ଦେଖିଥିବେ ଯେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଅନ୍ୟ ବାରର କିଛି ଓକିଲ ଆସିକି ଯୋଗ ଦେଇଛନ୍ତି ଏବଂ ମାମଲାକୁ ପରିଚାଳନା କରିଛନ୍ତି। ତେବେ କୁହାଯାଉଛି ଯେ ଡିସେମ୍ବର 13 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଗିରଫ ହେଇଥିବା 45 ଜଣଙ୍କ ଠାରେ ଏଇ ସେବା ଯୋଗାଇ ଦିଆଗଲାଣି ଏବଂ ଏଇ ସେବାର ସୁଯୋଗ ନେଲେଣି 45 ଜଣ ଯୋଉ ଅଭିଯୁକ୍ତ ରହିଛନ୍ତି। ତ ନିଶ୍ଚିତ ଭାବରେ ଏତେ ସଂଖ୍ୟକ ଓକିଲ ଏକାଥରକେ ତାଙ୍କର ଲାଇସେନ୍ସକୁ ରଦ୍ଦ କରାଯିବା ପରେ ଗୋଟେ ପ୍ରକାର କିଭଳି ଭାବରେ ଆଇନ ସେବା ପ୍ରଭାବିତ ନ ହବ ତାକୁ ନେଇ ଏ ପଦକ୍ଷେପ ନିଆଯାଉଛି। ମୁଁ ଯେମିତି କହୁଥିଲି ଯେ ପୂର୍ବରୁ ଜିଲ୍ଲା କୋର୍ଟ ଦ୍ଵାରା ମଧ୍ୟ ପ୍ରସ୍ତାବ ରଖାଯାଇଛି ଯେ ମେନ୍ ଗେଟ୍ ନିକଟରେ ଏକ ହେଲ୍ପ ଡେସ୍କ ସ୍ଥାପନ କରାଯାଉ ଏବଂ ଯୋଉମାନେ ଆସୁଛନ୍ତି କିଭଳି ଭାବରେ ସୁବିଧା ନେବେ ତାର ପ୍ରକ୍ରିୟା କଣ।
ବିଲକୁଲ, ଇଏ ନିଜ ଭିତରେ ଗୋଟେ ଏ ପ୍ରକାର ପରିସ୍ଥିତି ହୁଏତ ଆଗରୁ ଗୁଣମଣି କେବେ ଉପୁଜି ନଥିବ। ଇଏ ସ୍ଥିତି ଭିତରେ ଯେତିକି ବି ବ୍ୟବସ୍ଥା କଥା ଆପଣ କହୁଛନ୍ତି ବା କରାଯାଉଛି, ଇଏ ଲାଭପ୍ରଦ ହବ, ଇଏ ଆଶା ଆମେ କେତେ ରଖିପାରିବା?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ସର୍କଲ ଜେଲ ଏବଂ ସମ୍ବଲପୁର ଜିଲ୍ଲା ଦୌରା ଜଜଙ୍କ କୋର୍ଟକୁ ଆପଣ ଦେଖିବେ ଯେତେ ସଂଖ୍ୟକ ମାମଲା ପରିଚାଳନା ହଉଛି ଏହା ସମୁଦ୍ରକୁ ସଂଖ୍ୟ। କାହିଁକି ନା ଆପଣ ଦେଖନ୍ତୁ, ସମ୍ବଲପୁର ବାରରେ ରେଗୁଲାର ଆପଣ ଯଦି ଦେଖିବେ 500ରୁ 600 ଓକିଲ ଆସୁଥିଲେ ଏବଂ ମାମଲା ପରିଚାଳନା କରୁଥିଲେ ବିଭିନ୍ନ ମାମଲାରେ। ତ ବର୍ତ୍ତମାନ ଆପଣ ଜାଣିଥିବେ ଯେ ସମ୍ବଲପୁର ବାରରେ 1600ରୁ ଉର୍ଦ୍ଧ୍ୱ ଓକିଲ ରହୁଛନ୍ତି।
ଯାହା ସମସ୍ତଙ୍କ ଲାଇସେନ୍ସକୁ ବର୍ତ୍ତମାନ ରଦ୍ଦ କରାଯାଇଛି। ଆପଣ ଦେଖିଥିବେ ଯେ ସାଂସଦ ସୁରେଶ ପୂଜାରୀ ମଧ୍ୟ ସମ୍ବଲପୁର ବାରର ଜଣେ ସଦସ୍ୟ, ବିଧାୟକ ବା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ସମ୍ବଲପୁର ବାରର ଜଣେ ସଦସ୍ୟ ଏବଂ ରେଙ୍ଗାଲି ବିଧାୟକ ନାଉରୀ ନାୟକ ମଧ୍ୟ ସମ୍ବଲପୁର ବାରର ଜଣେ ସଦସ୍ୟ। ଆପଣ ଦେଖିଥିବେ ଯେ ଏପରି 1600ରୁ ଉର୍ଦ୍ଧ୍ୱ ସଦସ୍ୟ ରହିଛନ୍ତି ଏବଂ ବିଭିନ୍ନ ମାମଲା ରହିଛି, ବିଭିନ୍ନ ଓକିଲ ଏହାକୁ ପରିଚାଳନା କରୁଥିଲେ। ତେବେ ଯେ କିଛି ହେଲ୍ପ ଡେସ୍କ ସ୍ଥାପନ କରିବା ପରେ ଯେ ପୁରାପୁରି ମାମଲା ଠିକଠାକ ହେଇଯିବ, ଆଇନ ସେବାରୁ କେହି ବଞ୍ଚିତ ହେବେ ନାହିଁ, ତାହା କହିବା ମଧ୍ୟ ଭୁଲ। ଏବଂ ଧୀରେ ଧୀରେ କିଛି ନ କରିବା ଠାରୁ ପ୍ରକ୍ରିୟା ଆରମ୍ଭ କରିବା ହିଁ ସବୁଠାରୁ ଭଲ ଜିନିଷ। ଏବଂ ପ୍ରକ୍ରିୟା ଯେହେତୁ ଆରମ୍ଭ ହେଇଛି, ଯୋଉମାନଙ୍କର ସାଧାରଣ କେସରେ ଯୋଉମାନେ ଭିତରେ ଅଛନ୍ତି, ଯୋଉମାନେ ବେଲ୍ ପାଇବା କଥା, ଓକିଲ ତ ନିଶ୍ଚିତ ଭାବେ ଦରକାର। ସାଧାରଣ ଏଫିଡେଭିଟ୍ ଟିଏ ବର୍ତ୍ତମାନ ସମ୍ବଲପୁରରେ ହେଇପାରୁନାହିଁ। ଆପଣ ଯେହେତୁ ଦେଖିବେ କେହି ଓକିଲ ନାହାନ୍ତି, ସମସ୍ତେ ନିଲମ୍ବିତ। ଇଏ ତମାମ ଜିନିଷକୁ ଦେଖିଲେ ଲାଗୁଛି କୋଉଠି ନା କୋଉଠି ଯୋଉ ପଦକ୍ଷେପ ନିଆଯାଉଛି, ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଧୀରେ ଧୀରେ ଏ ପଦକ୍ଷେପକୁ କେମିତି ଆହୁରି ବଡ ଆକାରରେ କରାଯାଇ ପାରିବ ଏବଂ ସମସ୍ତେ କେମିତି ଏହାର ସୁଯୋଗ ନେଇପାରିବେ, କେହି ଆଇନ ସେବାରୁ ବଞ୍ଚିତ ହେବେ ନାହିଁ, ତା ଉପରେ ଗୁରୁତ୍ୱ ଦେବା ପାଇଁ ସବୁ ମହଲରେ ଦାବି ହେଉଛି। ଏବଂ ଦେଖନ୍ତୁ ଯେ ବର୍ତ୍ତମାନ ସ୍ଥିତି ଯାହା କହୁଛି, 144 ଧାରା ବଳବତ୍ତର ରହିଛି। କୋର୍ଟ ପରିସରରେ 21 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଯାଇଛନ୍ତି। ଜିଲ୍ଲା ପୋଲିସ ଘଟଣା ଉପରେ ନିରୀକ୍ଷଣ କରୁଛି। ଏବଂ ଆପଣ ଦେଖନ୍ତୁ ଯେ ଯୋଉ ତିନୋଟି ମାମଲା ହେଇଥିଲା, ଏ ପର୍ଯ୍ୟନ୍ତ ଅନେକ ଫେରାର ଅଛନ୍ତି। 10ଟି କ୍ୟାମେରା ପୋଲିସର ଲାଗିଥିଲା, ସିସିଟିଭି। ଏ ତମାମ ଘଟଣାକୁ ଦେଖିଲେ ଆହୁରି ଗିରଫ ସଂଖ୍ୟା ବଢିପାରେ, ଯାହା ସମ୍ବଲପୁର ଏସପି ଗତକାଲି କହୁଥିଲେ। ଏ ପର୍ଯ୍ୟନ୍ତ ଓକିଲ ଆନ୍ଦୋଳନ ଘଟଣାରେ 32 ଜଣ ଗିରଫ ହେଲେଣି, 23 ଜଣ ଆଇନଜୀବୀ, ଜଣେ ସାଧାରଣ ନାଗରିକ ଏବଂ 8 ଜଣ କିନ୍ନର। ଆପଣ ଦେଖନ୍ତୁ ମାମଲା କୋଉଆଡେ ଯାଉଛି। ସାମ୍ପ୍ରତିକ ପରିସ୍ଥିତିକୁ ଦେଖିଲେ ନିଶ୍ଚିତ ଭାବରେ ଏଇ ଯୋଉ କରାଯାଉଛି ପଦକ୍ଷେପ ବା ଗ୍ରହଣ କରାଯାଉଛି, ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଆଇନ ଅମାନ୍ୟ ଆନ୍ଦୋଳନ ଗୋଟେ ପ୍ରକାର ସୃଷ୍ଟି ହୋଇଥିଲା ଏବଂ ଓକିଲଙ୍କର ଲାଇସେନ୍ସ ରଦ୍ଦ, ଏସବୁ ପରେ ସାଧାରଣ ଜନତାଙ୍କର ମାଲି ମକଦ୍ଦମାକୁ କିଭଳି କୋର୍ଟରେ ସୁପରିଚାଳନା କରାଯିବ ବିନା ପ୍ରତିବନ୍ଧକରେ, ସେମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଉଛି।